ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତୁ ଯଦି ମୋତେ କିଛି ଲୁଚେଇବାକୁ ଚାହୁଁଛୁ, ଆମ ସମ୍ପର୍କର ମାନେ କ'ଣ ହେଇପାରେ? ବିକି, ତତେ ବଣ୍ଟିର ରାଣ କ'ଣ ହେଇଛି କହ।
ଇଏ ମୋ ପୁଅ। ତମେ ବଣ୍ଟି ସହ ମିଳାମିଶା କର କି?
ହଁ, ବଣ୍ଟି ମୋ ସାଙ୍ଗ।
ଏ ବାହାଘର ହେଇପାରିବନି। ତୁମେ ଲାଲା ମର୍ଡର କେସରେ ଇନଭଲ୍ଭ ଥିଲ।
କ'ଣ ନିଷ୍ପତ୍ତି ନେଉଛୁ?
ତୁ କହ, ମୋର କ'ଣ କରିବା ଉଚିତ ହବ?
ସବୁଦିନ ପାଇଁ ବଣ୍ଟିକୁ ଛାଡ଼ିଦେ। ମଇନାର ବାହାଘରଟା ଖାଲି ଭଲରେ ଭଲରେ ହେଇଯାଉ।
ପାରିବିନି। ଦୁନିଆରେ କ'ଣ ସେଇ ଗୋଟିଏ ପୁଅ? ମୋ ଭଉଣୀ ପାଇଁ ବରର ଅଭାବ? ମୁଁ ନିଜେ ମୋ ଭଉଣୀ ପାଇଁ ବର ଠିକ କରିବି।
ତୁ ଠିକ୍ କରିଥିବା ବର ଯଦି ସେଇ କଥା କୁହେ, କ'ଣ କରିବୁ ତାହେଲେ? ଗୋଟେ ପରେ ଗୋଟେ ବର ଖୋଜି ଚାଲିବୁ, ଆଉ ତୋ ଭଉଣୀ ସାରା ଜୀବନ ଅପମାନ ଦେଇ ଅଭିହେଡ଼ି ରହିବ।
ସମସ୍ତେ କଣ ୟା ଭଳି ଅମଣିଷ ହେଇଥିବେ? ସମସ୍ତେ କ'ଣ କହିବେ ମୁଁ ଯାହା କରୁଛି ଭୁଲ ବୋଲି? ସମସ୍ତେ କ'ଣ କହିବେ ବଣ୍ଟି ଯାହା କରୁଛି ଭୁଲ ବୋଲି? ସମସ୍ତେ କ'ଣ ମୋ ଭଉଣୀକି ଗୋଟେ ଅପରାଧୀର ଭଉଣୀ ବୋଲି କହିବେ?
ଯାହା କହନ୍ତି, ଏ ଦୁନିଆ ବଡ଼ ବିଚିତ୍ର ବିକି। ଜଣେ ଯାହା କହିଲା ସମସ୍ତେ ସେୟା କହିବେ। ଭଲ ମନ୍ଦ କ'ଣ କେହି ବିଚାର କରିବେନି।
ମୁଁ ତାହେଲେ କ'ଣ କରିବି?
ତୋ ଭଉଣୀ କ'ଣ ମୋ ଭଉଣୀ ନୁହଁ? ମୋ ଭଉଣୀ ପୂଜାକୁ ମୁଁ ବହୁତ ଭଲ ପାଏ। ବିକି, ତୁ ମୋତେ ଦାୟିତ୍ୱ ଦେ। ଆମ ମଇନାର ବାହାଘର ଭଲରେ ଭଲରେ ସେଇଠି ହବ।
ଜବରଦସ୍ତ ବାହା କରିଦେଲେ ପରବର୍ତ୍ତୀ ସମୟରେ ମୋ ଭଉଣୀର ଯଦି କିଛି କ୍ଷତି କରେ, ତାକୁ ଯଦି ମାରିଦିଏ?
ସେମିତି ଭୁଲ ସେ କେବେ କରିବନି।
ଆମେ କିଛି ପଦକ୍ଷେପ ନେବା ଆଗରୁ ମୋ ଭଉଣୀ ତ ମରିସାରିଥିବ।
ତୁ କାହିଁକି ସବୁ କଥାକୁ ଓଲଟା ବୁଝୁ, ମୁଁ କିଛି ବୁଝିପାରେନି। ମୁଁ ସେ ଲୋକଙ୍କୁ ବୁଝେଇବି ଯିଏ ମଉସାଙ୍କୁ ଅପମାନ କରିଛନ୍ତି। ବଣ୍ଟି ଅପରାଧୀ ନୁହେଁ। ତାର ବି ଅନ୍ୟମାନଙ୍କ ପରି ରକ୍ତ ମାଂସର ଶରୀର ଅଛି, ତାର ବି ଗୋଟେ ହୃଦୟ ଅଛି। ସିଏ କେବେ ତା ନିଜ ପାଇଁ ଅପରାଧ କରେନି। ସମାଜର ମଙ୍ଗଳ ପାଇଁ ଅନ୍ୟାୟ ବିରୁଦ୍ଧରେ ସେ ତିଳ ତିଳ ହେଇ ଜଳିବା ପାଇଁ ପସନ୍ଦ କରେ। ମୋର ଆଜିଠୁ ପ୍ରଥମ କାମ ହେଲା ଆମ ମଇନାର ବାହାଘର। ଆମେ ଭିତରକୁ ଆସିପାରୁ କି?
ଆସନ୍ତୁ।
କ'ଣ କାମ ଥିଲା?
କାମ ଅପେକ୍ଷା ଆପଣଙ୍କ ସହ ଦେଖା ହେବାଟା ଅଧିକ ଜରୁରୀ ମନେ କଲି। ମୁଁ ବଣ୍ଟି ଚୌଧୁରୀ।
ଓ, ମୋତେ ଧମକେଇବା ପାଇଁ ଆସିଲେ?
ଧମକ ନୁହେଁ, ବୁଝେଇବାକୁ ଆସିଛୁ।
କ'ଣ ବୁଝିବି? ଆଉ କିଛି ବୁଝିବାକୁ ବାକି ନାହିଁ।
ଭିକୁକୁ ତାଙ୍କ ଘରେ ଯାହା ସବୁ କହିଲେ ସେ କଥାର ସତ୍ୟାସତ୍ୟ ବୁଝିବାକୁ ଆସିଛୁ।
ସେଇଟା ମୋର ବ୍ୟକ୍ତିଗତ ମାମଲା। ମୁଁ ଏବେ ଅଫିସ କାମରେ ବ୍ୟସ୍ତ ଅଛି। ତା ଛଡ଼ା ମୁଁ ଯାହା କହିସାରିଛି ସେ କଥା ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି।
ସୂର୍ଯ୍ୟକାନ୍ତ ବାବୁ, କଥାଟା ନ ବୁଝି ଆମେ ଏଠୁ ଯାଉନୁ। ଆପଣଙ୍କ ପାଇଁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଗୁରୁତ୍ୱ ନଥାଇପାରେ, ହେଲେ ମଇନା ଭଳି ଗୋଟେ ଝିଅ ପାଇଁ ତା ଜୀବନ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କର ସେଦିନର ବ୍ୟବହାର ମୋ ଭଉଣୀକୁ ଏମିତି ଶକ୍ତ ଧକ୍କା ଦେଇଛି ଯେ ମୋତେ ଲାଗୁଛି ସାରା ଜୀବନ ପାଇଁ ତା ମୁହଁରୁ ଯେମିତି କିଏ ହସ ଲିଭେଇ ଦେଇଛି।
ଏବେ ଏସବୁ କହିବା ଅପେକ୍ଷା ଆପଣମାନଙ୍କର ଅନେକ ଆଗରୁ ଏସବୁ ବିଷୟରେ ଭାବିବା ଉଚିତ ଥିଲା। ସବୁ ମୁହୂର୍ତ୍ତରେ ତୁମର ମନେ ପକାଇବାର ଥିଲା ତୁମର ଗୋଟିଏ ଭଉଣୀ ଅଛି, ତାର ଭବିଷ୍ୟତ ପାଇଁ ତୁମର କର୍ତ୍ତବ୍ୟ ଅଛି। ସେ ବାହା ହେବ, ଘର ସଂସାର କରିବ। ଆରେ ମୁଁ କାହିଁକି, ମୋ ସ୍ଥାନରେ ଯେ କେହି ଥିଲେ ବି ଏ କାମ କରିଥାନ୍ତା।
ଭୁଲ କହିଲେ। ଆପଣ ଜଣେ ସାମ୍ବାଦିକ ହିସାବରେ ଯେତିକି ସଚେତନ ହେବା କଥା, ଯେତିକି ନିର୍ଭୀକ ହେବା କଥା, ଆଉ ସବୁ କଥାର ମର୍ମ ବୁଝି ତାକୁ ପରୀକ୍ଷା ନିରୀକ୍ଷା କରିବା ହେଉଛି ଆପଣଙ୍କର କାମ, ତାହା ଆପଣ କରୁନାହାନ୍ତି।
ମାନେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆପଣ ମଣିଷ ମାରିଲେ ଆପଣଙ୍କର ବାପା ବୋଉ ବା ଅନ୍ୟ କେହି ଆତ୍ମୀୟ ସ୍ୱଜନ କ'ଣ ଦଣ୍ଡ ପାଆନ୍ତି?
ସିଧା ଦଣ୍ଡ ନ ପାଇଲେ ବି ମାନସିକ ଯନ୍ତ୍ରଣା ଦଣ୍ଡଠୁ ଆହୁରି କଠୋର ହୋଇପଡ଼େ।
କିନ୍ତୁ ଅପରାଧୀ ଅପରାଧ କରିଛି କି ନାହିଁ ଦଣ୍ଡ ପାଇବା ପୂର୍ବରୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ଉଚିତ। ଆପଣ ଜଣେ ସାମ୍ବାଦିକ ବୋଲି ମୁଁ ବୁଝେଇବାକୁ ଆସିଛି।
ଜାଣିଛି, ଜଣେ ସାମ୍ବାଦିକ ହିସାବରେ ଆପଣମାନଙ୍କ ଅପରାଧ ବାବଦରେ ସେତିକି ସଚେତନ ନ ହୋଇଥିଲେ ପସନ୍ଦ କରି ମୁଦି ପିନ୍ଧିବା ପର୍ଯ୍ୟନ୍ତ ଯାଇ ସମସ୍ତଙ୍କ ମନରେ କଷ୍ଟ ଦେଇ ମୁଦି ଫେରାଇ ଆଣିନଥାନ୍ତି। ମୋର ଘର ଅଛି ବଣ୍ଟି ବାବୁ, ଭଉଣୀ ବି ଅଛି। ଘର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ମଣିଷ କେତେ ସତର୍କ କେବଳ ଜଣେ ସଚେତନ ମଣିଷ ହିଁ ଜାଣେ।
କ'ଣ ଅପରାଧ କରିଛୁ ଆମେ?
କେଉଁ ଅପରାଧ ପାଇଁ ଆପଣ ଆମକୁ ଜେଲ୍ ଫେରନ୍ତା ଆସାମୀ ବୋଲି ଆଖ୍ୟା ଦେବେ?
ସହରରେ ଏମିତି କିଛି ଅପରାଧ ନାହିଁ ଯେଉଁଥିରେ ତୁମେ ସଂଶ୍ଳିଷ୍ଟ ନୁହଁ ବଣ୍ଟି ବାବୁ। ଥାନାଠୁ ଅଫିସ ଯାଏ ସବୁଠି ଖାଲି ବଣ୍ଟି ଆଉ ବଣ୍ଟିର ଗ୍ରୁପ୍। ଏମିତିକି ବ୍ୟକ୍ତିଗତ ଭାବରେ ଆପଣଙ୍କ ନାଁରେ ଅନେକ ଆଲିଗେସନ୍ ଅଛି।
ଥିବ ନିଶ୍ଚୟ। ବହି ପାଠ ଆଉ ନୀତି ଆଦର୍ଶ କଥାରେ ଯେଉଁମାନେ ଜୀବନକୁ ସରଳ ଆଉ ସହଜ ଭାବରେ ଗଢ଼ିବାକୁ ଚେଷ୍ଟା କରିଛନ୍ତି, ସେମାନେ ଆପଣମାନଙ୍କ ଭଳି ଠକି ଯାଇଛନ୍ତି। ପାରିବେ ତ ଅନ୍ୟାୟ ବିରୁଦ୍ଧରେ କଲମ ଚଳାନ୍ତୁ, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଆମେ ଅନ୍ୟାୟ କରୁନୁ ସୂର୍ଯ୍ୟକାନ୍ତ ବାବୁ, ଅନ୍ୟାୟକୁ ବିରୋଧ କରୁ, କଣ୍ଟାକୁ କଣ୍ଟାରେ କାଢ଼ୁ, ନିଜ ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ଆଣିବାକୁ ଚେଷ୍ଟା କରୁ। ଏଇଟାକୁ ଯଦି ଆପଣଙ୍କ ଭଳି ଶିକ୍ଷିତ ଲୋକମାନେ ଅପରାଧ ବୋଲି କହିବେ, ତାହେଲେ ସାଧାରଣ ଲୋକମାନେ କ'ଣ କହିବେ?
ବଣ୍ଟି ଆଉ ତା ସାଙ୍ଗମାନେ ଏ ସହରରେ ଯଦି ସେମାନଙ୍କର ପ୍ରତିପତ୍ତି ଜାହିର ନ କରିଥାନ୍ତେ, ଏ ସହରର ଅନେକ ସାଧାରଣ ଲୋକ ପୋକମାଛି ଭଳି ମରିଥାନ୍ତେ। ବରଂ କୁହନ୍ତୁ, ଅପରାଧକୁ ଦମନ କରି ଏ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ଆପଣ ଆଉ ପୋଲିସ ଅପେକ୍ଷା ବଣ୍ଟି ଆଉ ତା ସାଙ୍ଗମାନଙ୍କର ଅବଦାନ ବେଶୀ।
ଏ 7 ଦିନ ତଳେ ପାଖ ବସ୍ତିର ଗୋଟିଏ ଝିଅକୁ କିଛି ଅସାମାଜିକ ଲୋକ ବଳାତ୍କାର କରି ମାରିଦେଲେ। ସାମ୍ବାଦିକମାନେ କିଛି ସୁରାଗ ପାଇଛନ୍ତି?
ସମ୍ବାଦପତ୍ରର ନୀରବ ସାମ୍ବାଦିକତା ଆଉ ପୋଲିସର ଆଖିବୁଜା ଶୋଷଣ ନୀତି ଯୋଗୁଁ ସୁରକ୍ଷା ଦେବା ତ ବଡ଼ ଦୂରର କଥା, ସେମାନଙ୍କୁ ଶୋଷଣ କରାଯାଏ, ସେମାନଙ୍କୁ ଅସୁବିଧାରେ ପକାଯାଏ। ବଣ୍ଟି କାହାଠୁ କେବେ ଟଙ୍କା ଛଡ଼ାଏନି, କୌଣସି ଝିଅ ବୋହୂକୁ ସେ ଅସମ୍ମାନ ବି କରେନି, ଆଉ ଆଜି ପର୍ଯ୍ୟନ୍ତ ସେ କାହାର ଦୁଃଖର କାରଣ ହେଇନି। ସୂର୍ଯ୍ୟକାନ୍ତ ବାବୁ, ଆପଣ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ, ବଣ୍ଟି ଚୌଧୁରୀ ଆଉ ତା ସାଙ୍ଗମାନେ ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରନ୍ତି। ଆମ ମଇନାର ବାହାଘର ସେଠି ନିଶ୍ଚୟ ହେବ, ହେଲେ ସବୁବେଳେ ବଣ୍ଟି ଚୌଧୁରୀ ଆପଣଙ୍କ କଥା ମନେ ଥିବ। ଆପଣ ଏ ଦେଶରେ ଜଣେ ସାମ୍ବାଦିକ ହିସାବରେ କ'ଣ କରୁଛନ୍ତି ଆଉ କ'ଣ କରିବା ଉଚିତ ସେ ସବୁବେଳେ ମନେ ପକାଇଦେବ, କିଛି ବି କ୍ଷତି କରିବନି।
ବଣ୍ଟି ବାବୁ, ପ୍ଲିଜ୍ ପ୍ଲିଜ୍ ଟିକେ ବସନ୍ତୁ। ରିଅଲି ତମମାନଙ୍କ ସହ ମୁଁ ପ୍ରତ୍ୟକ୍ଷରେ ମିଶିନଥିଲି, ତେଣୁ ତମମାନଙ୍କ ବାବଦରେ ମୁଁ କିଛି ଜାଣିନଥିଲି।
Sorry, I am very sorry. ମୁଁ ମୋ କାମ ପାଇଁ ଅନୁତପ୍ତ। ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବି ନିଶ୍ଚୟ। ମଇନା ମୋର ପସନ୍ଦ ହେଇଥିଲା, ମୁଁ ତାକୁ ମୁଦି ପିନ୍ଧେଇଥାନ୍ତି। ପରିସ୍ଥିତିରେ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ମଇନାକୁ ବାହା ହେବି।
ଧନ୍ୟବାଦ।
କିନ୍ତୁ ତା ସହିତ ମୋର ଦେଖା ହେବା ଦରକାର। ମୁଁ ତାକୁ କ୍ଷମା ମାଗିବା ପାଇଁ ଚାହୁଁଛି। ରିଅଲି ମୁଁ ଠିକ୍ କରିନି। ତମେମାନେ ଖରାପ ବାଟର ଯାତ୍ରୀ ହେଲେ ମଧ୍ୟ ତମ ଭଉଣୀକୁ ମୁଁ ଏଭଳି ବ୍ୟବହାର କରିବା ଉଚିତ ନଥିଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ସୂର୍ଯ୍ୟକାନ୍ତ ବାବୁ। ମଇନା ସହିତ ଆପଣଙ୍କର କେମିତି ଦେଖାହେବ ସେ ବ୍ୟବସ୍ଥା ମୁଁ କରିବି। ଆଉ ସବୁ କଥା ପରେ। ଆସିଯିବା।
ମହାଯଜ୍ଞ। ମହାଯଜ୍ଞ।
କଣ ରାଜଜେମାଙ୍କର ବହି ପଢା ଚାଲିଛି?
କେତେ ଡେରିରେ ଫେରୁଛି ଦେଖୁନ, ତତେ ଅନେଇ ବସିଥାନ୍ତି।
ଆଉ କେଇଟା ଦିନ, କାଲି ସକାଳ ତ ବାହା ହେଇ ଚାଲିଗଲେ। ନିଜ କାମ ନିଜେ କର, ନହେଲେ ନାହିଁ ଉପାସରେ ରୁହ।
ସେମିତି କହିବନି କହିଲି। ହଁ, ମୁଁ ପୁଣି ଆଗ ଯାଉଥିଲି।
ଯିବୁନି? କଥା ପକ୍କା କରି ଆସିଛି ମୁଁ। ଭିଣିଆବୁ ସେପଟେ ନିଶ ମୋଡ଼ିକିରି ବସିଛନ୍ତି।
ସେମିତି ରଗେଇଲେ ଜମା ଖାଇବାକୁ ଦେବିନି, ଯାଇ ଉପାସରେ ଶୋଇବି। ତାଙ୍କର ଯଦି ବାହା ହେବାକୁ ଏତେ ଇଚ୍ଛା, କାଇଁ ତୁ ଯାଇ ବାହା ହେଇ ପଡୁନୁ?
ଆରେ କେମିତି ନାଟକଟା ଜମିଲା ସେ କଥା ଟିକେ ଶୁଣିବୁନି?
ନାଟକ?
ହଁ, ଆମେ ମାନେ ବଣ୍ଟି ଆଉ ମୁଁ ସେ ସାମ୍ବାଦିକ ବାବୁଙ୍କ ପାଖକୁ ଯାଇଥିଲୁ। ଭାରି ନାଲି ହେଲେ। ଯେମିତି ଆମ ବାବଦରେ ସବୁ କଥା ଶୁଣିଛନ୍ତି, ଏକବାର ଚୁପ୍, ଉଲ୍ଟି ପ୍ରଶଂସାରେ ପୋତି ପକେଇଲେ। ଭୁଲ ମାଗିଲେ ଯେ ସେ ନିଜେ ତାଙ୍କ ତରଫରୁ ଆମ ଘରକୁ ଆସିବ ବୋଲି କଥା ଦେଇଛନ୍ତି।
ମୁଁ ଆଉ ସେ ଲୋକଟାକୁ ଜମା ବି ବାହା ହେବିନି।
ଏମିତି ଭୁଲ ବୁଝାମଣା ହୁଏ, ସେ କଥା ଗଣ୍ଠି କଲେ ହବ?
କାଇଁ ଯଦି ଏତେ ଭାଇ ପଣିଆ ଦେଖଉଛୁ, ମୋ ପାଇଁ ଆଉ କୋଉଠି ବାହାଘର ଠିକ କରିଦଉନୁ।
ସେଇଟା ତ ମୋ ବାଁ ହାତର ଖେଳ। ହେଲେ ପ୍ରଥମେ ମୁଦି ଫେରେଇ ନେବାଟା କେମିତି ସହିଥାନ୍ତି? ବଣ୍ଟି ତ ପୁରା ନିଆଁ ହେଇଗଲା। ଯଦି ଭଲରେ ହେଇନଥାନ୍ତା।
ମୁଁ ସଫା ସଫା କହିଦଉଛି, ମୁଁ ସେଠି ଆଦୌ ବାହା ହେବିନି।
ତୁ ସେଇଠି ବାହା ହବୁ, ଆଉ ସେଇ ଟୋକା ବର ସାଜି ଆମ ଘରକୁ ଆସିବ, ତତେ ବୋହୂ ସଜେଇ ସାଙ୍ଗରେ ଧରି ବାଜା ବଜେଇ ଘରକୁ ନବ। ଆଉ ଏଇଟା ହବ ତୋ ଅପମାନର ଉଚିତ ପୁରସ୍କାର। ହଉ ଚାଲ, ଖାଇବାକୁ ଦବୁ ଚାଲ।
ଚଲ।
ହଁ।
ଆରେ କହ, ରହିଗଲୁ କାହିଁକି?
ନିଷ୍ପତ୍ତି ନେଇଛି ଯେତେବେଳେ କହିବି ତ ନିଶ୍ଚୟ, ହେଲେ
ଆରେ କହ, ମତେ ପୁଣି କହିବା ପାଇଁ ଏତେ ଆଗ ପଛ ବିଚାର କାହିଁକି?
କଥାଟା ଆପଣ କେମିତି ଭାବରେ ଗ୍ରହଣ କରିବେ ସେ କଥା ମୁଁ ଜାଣିନି। ହେଲେ ଯେଉଁଦିନ ମୁଁ ଏ ଘଟଣାଟି ଶୁଣିଲି ସେତେବେଳେ ମୋର ମନେ ହେଲା ପୃଥିବୀର ସବୁଠାରୁ ବଡ଼ ଦୁର୍ଘଟଣାକୁ ମୁଁ ସାମ୍ନା କରୁଛି।
କ'ଣ ହେଇଛି?
ଏ କଥାଟା ଲୁଚି ରହିଲେ ପାହାଡ଼ ଭଳି ବଢ଼ି ବଢ଼ି ଚାଲିବ। କାଲି ସକାଳେ ଯେତେବେଳେ ସତ କଥାଟା ପ୍ରଘଟ ହେଇଯିବ, କ'ଣ ଯେ ପରିସ୍ଥିତି ହେବ ତାର ଠିକଣା ନାହିଁ।
ମୁଁ ତୋତେ କଥା ଦେଉଛି ପୁଅ, ଯେତେ ବଡ଼ ସମସ୍ୟା ଆସିଲେ ବି ମୁଁ ତୋତେ ସାହାଯ୍ୟ କରିବି। କ'ଣ ମୋ ଉପରେ ତୋର ଏତିକି ଭରସା ନାହିଁ?
ଏଇ କଥାଟା ଉପରେ ଆପଣଙ୍କ ଛଡ଼ା ମୋର ଆଉ କାହା ଉପରେ ଭରସା ନାହିଁ ମା। ମୁଁ ଯେମିତି ଅନ୍ଧାର ଭିତରେ ରହି ଥଳକୂଳ ପାଉନି, ଠିକ୍ ସେତେବେଳେ ଭାବୁଛି ଆପଣ ହେଉଛନ୍ତି ମୋର ଆଲୋକ ଶିଖା।
ଆରେ ଏବେ କହ।
ପରିସ୍ଥିତି,
କୌଣସି ପରିସ୍ଥିତି ମୋତେ ବୁକେଇ ଯିବନି। ବନ୍ଧୁ ହିସାବରେ ନୁହେଁ, ଗୋଟେ ପୁଅ ହିସାବରେ ମାଆକୁ ତୋର ଯାହା କହିବାର ଇଚ୍ଛା ବିନା ଦ୍ୱିଧାରେ କହ। ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ମୁଁ ସଞ୍ଜୁ କଥା କହିବି ମା।
ସଞ୍ଜୁ ତ ମୋର ସୁନା ବୋହୂ, ଏଇ ଘର ତାରି ପାଇଁ ହସୁଛି। ଏତେ ସବୁ ଅସୁବିଧା ପରେ ବି ବଞ୍ଚି ରହିବା ପାଇଁ ସେ ଜଣେ ହିଁ ମହୌଷଧି।
ଅମୃତ ହାଣ୍ଡିରେ ବିଷ ପଡ଼ିଲା ଭଳି ଏଇ ସମସ୍ୟା ତା ଜୀବନକୁ କୁଆଡ଼େ ଯେ ନବ।
କ'ଣ ହେଇଛି?
ଯଦି କିଛି ବିକଳ୍ପ ପଦକ୍ଷେପ ନ ନେବାକୁ ଆପଣ କଥା ଦେବେ, ତାହେଲେ ମୁଁ କହିବି।
କହ।
ସେ ମୋ ପାଳିତା ଝିଅ ହେଲେ ବି ମୋ ଜୀବନଠୁ ଅଧିକା।
କହିଲି ତ କହ।
ମହାଯଜ୍ଞ। ମହାଯଜ୍ଞ।
କ'ଣ ହେଇଛି?
ଯଦି କିଛି ବିକଳ୍ପ ପଦକ୍ଷେପ ନ ନେବାକୁ ଆପଣ କଥା ଦେବେ, ତାହେଲେ ମୁଁ କହିବି।
କହ।
ସେ ମୋ ପାଳିତା ଝିଅ ହେଲେ ବି ମୋ ଜୀବନଠୁ ଅଧିକା।
କହିଲି ତ କହ।
ପୁଅ ଝିଅଙ୍କ କୋଳରେ ନାତି କି ନାତୁଣୀଟିଏ ଦେଖିଲେ ବାପା ମା ବହୁତ ଖୁସି ହୁଅନ୍ତି।
ହଁ, ଆମ ସଞ୍ଜୁର ପୁଅ କି ଝିଅ ହେଲେ ମୁଁ ଅଣନାତି କି ଅଣନାତୁଣୀ ଦେଖିବି ଯେ, ଜାଣିଛୁ ତୋଠୁ ମୁଁ ବେଶୀ ଭାଗ୍ୟବାନ।
ମା, ମୁଁ ସଞ୍ଜୁକୁ ଘରକୁ ନେଲା ବେଳକୁ ଏଥର ଡାକ୍ତରକୁ ଦେଖେଇଥିଲି।
ହଁ, ଆଜିକାଲିକାର ଯୋଉ ଡାକ୍ତର।
ନାଇଁ ମା, ମୁଁ କମ୍ପ୍ୟୁଟର ଟେଷ୍ଟ ବି କରିଥିଲି। ହେଲେ ସଞ୍ଜୁ।
କହ।
ସଞ୍ଜୁ ସବୁଦିନ ପାଇଁ ମା ହେଇପାରିବନି।
ନା।
ହଁ ମା, ମନ ବୁଝିଲାନି ବୋଲି ଚାରି ଚାରିଟା ବଡ଼ ଡାକ୍ତରଙ୍କୁ ଦେଖେଇଲି, ତିନି ଚାରି ଥର କମ୍ପ୍ୟୁଟର ପରୀକ୍ଷା କଲି। ଏକଥା ସଞ୍ଜୁ ଜାଣିନି ମା। ସଞ୍ଜୁ ଜାଣିଲେ କାଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ବହୁତ ସତର୍କତାର ସହିତ ତାଠାରୁ କଥାଟା ଦୂରେଇ ରଖିଛି ମା। ଏଠି ସମୁଦି ସମୁଦୁଣୀ ଜାଣିଲା ପରେ ଘରର ବଡ଼ ପୁଅ ହିସାବରେ ରାଜୁକୁ ବାହା ଦେବାକୁ ଆଉ ଥରେ ନିଶ୍ଚୟ ନିଷ୍ପତ୍ତି ନେବେ। ଠାକୁର ଯଦି ବୈରୀ ହୁଅନ୍ତି, ମଣିଷକୁ ଏମିତି ଦଣ୍ଡ ଦିଅନ୍ତି ମା। ବିଚାରୀ ସଞ୍ଜୁ, ରାଜୁ ଯଦି ଆଉ ଥରେ ବାହା ହୁଏ, ସେ ସହିପାରିବନି କି ସମ୍ଭାଳି ବି ପାରିବନି। ଏଇଟା କେବଳ ମୋ ସ୍ୱାର୍ଥ ପାଇଁ ମୁଁ କହୁଛି ମା, ହେଲେ ଗୋଟାଏ ପରିବାରର ଭବିଷ୍ୟତକୁ ପଛରେ ପକେଇ ଦେଇ ମୁଁ ଖାଲି ଏକଥା କହୁଛି। କହିବାର କାରଣ ଅଛି ମା। ମୁଁ ଅନଡ୍ୟୁ ରିକ୍ୱେଷ୍ଟ କରନ୍ତିନି ଯଦି ରାଜୁ କେବଳ ଏ ଘରର ଏକମାତ୍ର ପୁଅ ହେଇଥାନ୍ତା। ବଣ୍ଟି ତ ଏ ଘରର ପୁଅ। କାଲି ସକାଳେ ସେ ବାହା ହବ, ତାର ପୁଅ ଝିଅ ହେବେ।
ହଁ, ବଣ୍ଟି ତ ଏ ବସା ଛାଡ଼ି ଉଠି ଯାଇଛି। ସେ ପୁଣି ଘରକୁ ଫେରିବ, ଘର ସଂସାର କରିବ, କେଜାଣି ରାଧାମାଧବଙ୍କର ଯାହା ଇଚ୍ଛା।
ବଣ୍ଟିକୁ ମୁଁ ସବୁ ବୁଝେଇଦେବି ମା।
ନା, ଆଜିଠୁ ସବୁ କଥା ଆଉ ସବୁ ଘଟଣାକୁ ତା ବାଟରେ ଯିବାକୁ ଦିଅ। ରାଧାମାଧବଙ୍କର ଯାହା ନିର୍ଦ୍ଦେଶ ସେଇଆ ହବ। ଯେତେ ବଳଶାଳୀ ଲୋକ ହେଲେ ବି ସେ କଥାକୁ କିଏ ବଦଳେଇ ପାରିଛି? ଏ ତ ଭାଗ୍ୟର କଥା, କାହା ହାତର କଥା?
କିନ୍ତୁ ମା, ସମୁଦି ସମୁଦୁଣୀ
ମାନିବେନି, ସେମାନେ ମାନିବେନି ମୋ କଥା। ଖାଲି ସେମାନେ କାହିଁକି, ଦୁନିଆର ଯେକୌଣସି ବାପା ମା ଏଇସବୁ କଥା ଶୁଣି ସାରିଲା ପରେ ବିକଳ୍ପ ଚିନ୍ତା କରିବେ ହିଁ କରିବେ।
ହେଲେ ମୋ ସଞ୍ଜୁ।
ଦୁଃଖ ସହିବାକୁ ସାହସ ଥିବା ଦରକାର। ଦୁନିଆ ଦାଣ୍ଡରେ ପାଦ ଦମ୍ଭ କରି ଚାଲିବାକୁ ପାଦରେ ବଳ ଥିବା ଦରକାର। ତମେ ଯାଅ, ମୁଁ ନିଶ୍ଚୟ କିଛି ଚିନ୍ତା କରିବି। ହାରିଲେ ତୋର, ଜିତିଲେ ତୋର।
ସେମିତି କହନ୍ତୁନି ମା। ସେ ପିଲାଟା ପ୍ରତି ମୁଁ ଏତେ ଦୁର୍ବଳ ଯେ ତାର କିଛି ହେଇଗଲେ ମୁଁ ବଞ୍ଚିବିନି। ଆଉ ରାଜୁର ଆଉ ଥରେ ବାହାଘର ହେଲେ ମୁଁ ମରିଯିବି।
ଆଚ୍ଛା କଥା କହୁଛୁ ତ ତୁ। ତୁ ତ ନିଜେ ଦୁଃଖ ସହିବାକୁ ନାରାଜ, ଏଇ ଘରର ଲୋକ ଦୁଃଖ ସହିବ ବୋଲି କିଏ କହିବ? ଏମାନଙ୍କର କିଛି ଅସୁବିଧା ହେବନି। ଏମାନେ ଚାହିଁଲେ ସଞ୍ଜୁ ପରି ଅନେକ ବୋହୂ ଏ ଘରକୁ ଆଣିପାରିବେ। ତା ଛଡ଼ା ମୁଁ ସେମାନଙ୍କୁ ବୁଝେଇଲେ ସେମାନେ ଯେ ମୋ କଥାଟାକୁ କେତେ ଖୁସିରେ ଗ୍ରହଣ କରିବେ, ସେଇ ପ୍ରତିଶ୍ରୁତି କିନ୍ତୁ ମୁଁ ତତେ ଦେଇପାରିବିନି।
ଏଠି ସମୁଦି ସମୁଦୁଣୀ ଜାଣିଲା ପରେ ଘରର ବଡ଼ ପୁଅ ହିସାବରେ ରାଜୁକୁ ବାହା ଦେବାକୁ ଆଉ ଥରେ ନିଶ୍ଚୟ ନିଷ୍ପତ୍ତି ନେବେ।
ଆପଣ ଜାଣିଛନ୍ତି, ମୋର ଶତ ବାରଣ ସତ୍ତ୍ୱେ ଡିପାର୍ଟମେଣ୍ଟର ଛୋଟ ଛୋଟ କଥାରେ ହୋମ୍ ମିନିଷ୍ଟର ହସ୍ତକ୍ଷେପ କରୁଛନ୍ତି। ଏମିତିକି ଇନ୍ସପେକ୍ଟରଙ୍କର ବଦଳି କେସ୍ରେ ବି ମୋ ଉପରେ ତାଙ୍କର ପ୍ରେସର।
ସାର୍, ଏ ହୋମ୍ ମିନିଷ୍ଟର ରାହୁ ମଙ୍ଗରାଜ ଇଙ୍ଗିତରେ ପରିଚାଳିତ। ତା କଥା ତାଙ୍କ ପାଇଁ ବେଦର ଗାର।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।